ବଦଳିବ ଶ୍ରୀମନ୍ଦିରର ନୀତିକାନ୍ତି, ଧାର୍ଯ୍ୟ ହେଲା ନୂଆ ନିର୍ଘଣ୍ଟ। ଆସନ୍ତା 25ରୁ ନଭେମ୍ବର 27 ଯାଏଁ ନୀତି। ରାତି 4ଟାରେ ହେବ ଦ୍ୱାରଫିଟା। ଛତିଶା ନିଯୋଗ ବୈଠକରେ କାର୍ତ୍ତିକ ନୀତି ନେଇ ଚୂଡ଼ାନ୍ତ। ହବିଷ୍ୟାଳୀଙ୍କ ଦର୍ଶନକୁ ଗୁରୁତ୍ୱ। ବଡ଼ଦାଣ୍ଡରୁ କଂଗ୍ରେସର ବଡ଼ ଗର୍ଜନ। ଶ୍ରୀମନ୍ଦିରର ସବୁ ଦ୍ୱାରରେ ଭକ୍ତଙ୍କୁ ପ୍ରବେଶ ଅନୁମତି ସହ ଚାରିଟି ଦାବିରେ ମୁଖ୍ୟ ପ୍ରଶାସକଙ୍କୁ ସ୍ମାରକପତ୍ର। 28 ପୂର୍ବରୁ ନ ଶୁଣିଲେ ଆନ୍ଦୋଳନ ଚେତାବନୀ। ବିଜେପି ବି କହିଲା, ଗଜପତିଙ୍କୁ ଭେଟିବୁ, ଜବାବ ରଖିଲା ବିଜେଡି। 24 ନିର୍ବାଚନ ଆଗରୁ ବିଜେପି ମୁହାଁ ହେଉଛନ୍ତି କି ବିଜେଡି ବିଧାୟକ? ମନ୍ତ୍ରୀପଦ ଯିବା ପରେ ରୋହିତ ବି ମନ ବଳାଇଥିବା ନେଇ ଜୟନାରାୟଣଙ୍କ ମନ୍ତବ୍ୟ ଉପରେ ଜୋରଦାର ଚର୍ଚ୍ଚା। ରୋହିତଙ୍କ ଖଣ୍ଡନ, ତେଣେ କିଛି ଅସମ୍ଭବ ନୁହେଁ କହିଲେ ରାଜନୀତି ସମୀକ୍ଷକ। ରାଜନୀତିରେ ଗୁଣି ବିଦ୍ୟାକୁ ନେଇ ଦିଗପହଣ୍ଡିରେ ହଟଚମଟ। ବରଗଛ ମୂଳେ ସ୍ୱର୍ଗତ ସୂର୍ଯ୍ୟପାତ୍ରଙ୍କ ପୁଅ ବିପ୍ଳବ ଓ ସହଯୋଗୀଙ୍କ ଚିରା ଫଟୋକୁ ନେଇ ଚର୍ଚ୍ଚା, ପାଖରେ ମାଛ ବଳି। ଏଣେ ଗୁଣିଗାରେଡି ଚର୍ଚ୍ଚା ଭିତରେ ମୁହାଁମୁହିଁ ବିପିନ ଓ ବିପ୍ଳବ ଗୋଷ୍ଠୀ। ଭୁବନେଶ୍ୱରକୁ ଭିକାରୀ ମୁକ୍ତ କରିବା ପାଇଁ ବିଏମ୍ସିର ନିଷ୍ପତ୍ତି। ରାସ୍ତା କଡ଼ କିମ୍ବା ମନ୍ଦିର ସାମ୍ନାରେ ଭିକ ମାଗିବା ଉପରେ ଲଗାଇଲା କଟକଣା। ରାସ୍ତାରେ ଦେଖିଲେ ଉଠାଇ ନେବ ସ୍କ୍ୱାଡ୍। ଭିକାରୀଙ୍କ ଥଇଥାନ ପାଇଁ 5ଟି କେନ୍ଦ୍ରର ବ୍ୟବସ୍ଥା। ଆସନ୍ତା 21ରେ ହେବ ମିଶନ ଗଗନୟାନର ପ୍ରଥମ ଟେଷ୍ଟ ଫ୍ଲାଇଟ୍। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ପରୀକ୍ଷଣ ନେଇ ଇସ୍ରୋର ସୂଚନା। ମହାକାଶକୁ ମଣିଷ ପଠାଇବା ଲକ୍ଷ୍ୟରେ ଆଗେଇ ଚାଲିଛି ଭାରତର ବଡ଼ ଅଭିଯାନ। ମୃତ୍ୟୁ ଯନ୍ତାରେ ସଢୁଛି ଜୀବନ। ଗୁଳିଗୋଳା ନହେଲେ ଭୋକ ଶୋଷରେ ମରିବା ନିଶ୍ଚିତ ଜାଣି ଆତଙ୍କରେ ଗାଜାବାସୀ। ଜାତିସଂଘର ମାନବୀୟ ସଙ୍କଟ ବାଣୀ ସତ୍ତ୍ୱେ ଇସ୍ରାଏଲର ଗଣପଳାୟନ ନିର୍ଦ୍ଦେଶରେ କଲବଲ ଲକ୍ଷ ଲକ୍ଷ ଲୋକ। ଏଣେ ଆସୁଛି ହମାସ ହିଂସାର ଛାତିଥରା ଚିତ୍ର। ଏବଂ ବିଶ୍ୱକପ୍ କ୍ରିକେଟରେ ଶ୍ରୀଲଙ୍କାକୁ ହରାଇ ପ୍ରଥମ ବିଜୟ ହାସଲ କଲା ଅଷ୍ଟ୍ରେଲିଆ। ବୋଲର ଓ ବ୍ୟାଟ୍ସମ୍ୟାନଙ୍କୁ ପ୍ରଭାବଶାଳୀ ପ୍ରଦର୍ଶନ ପାଇଁ ଶ୍ରୀଲଙ୍କାକୁ 5 ୱିକେଟରେ କଲା ପରାସ୍ତ। ପୂର୍ବରୁ କ୍ରମାଗତ ଦୁଇଟି ମ୍ୟାଚ୍ରେ ହାରିଥିଲା କଙ୍ଗାରୁ ଟିମ୍।